ବିବାଦରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ବିକେ ଶର୍ମା। ଡ୍ୟୁଟିରେ ଥାଇ ଉତ୍କଳ ବିଶ୍ୱବିଦ୍ୟାଳୟର ଆଇନ କଲେଜରେ ନିୟମିତ କ୍ଲାସ୍ କଲେ କିଭଳି? ଚଞ୍ଚକତା କରି ଶ୍ରୀ ଶର୍ମା 2011ରୁ 2014 ମସିହା ଭିତରେ ଆଇନ କ୍ଲାସ୍ରେ 75ରୁ 85% ପର୍ଯ୍ୟନ୍ତ ଉପସ୍ଥିତ ଥିବା ଅଭିଯୋଗ ରହିଛି। ଆରଟିଆଇ ତଥ୍ୟରୁ ମିଳିଥିବା ଏହି ତଥ୍ୟ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିକେ ଶର୍ମାଙ୍କ ବିରୋଧରେ ତଦନ୍ତ କରିବାକୁ ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବିକେ ଶର୍ମା ଆଇନରେ ସର୍ବୋଚ୍ଚ ମାର୍କ ରଖି 2013 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇଥିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଆଧାରରେ ଶ୍ରୀ ଶର୍ମା ଉପସ୍ଥାନ ନେଇ ଚଞ୍ଚକତା କରିଥିବା ଅଭିଯୋଗ ଆଣିଥିଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହାର ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ତରଭାରେ କ୍ରାଇମବ୍ରାଞ୍ଚ ଟିମ୍ ସଲମାନ ରାଉତ ଗୁଳିକାଣ୍ଡର 9 ଦିନ ପରେ ହତ୍ୟା ଘଟଣାର ତଦନ୍ତ କରିବାକୁ ଗାଁରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ 5 ଜଣିଆ ଟିମ୍ ସହ କ୍ରାଇମବ୍ରାଞ୍ଚ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ସଲମାନଙ୍କ ଘରକୁ ଯାଇଥିଲେ। ମୃତକଙ୍କ ପରିବାରକୁ ଭେଟି ଏନେଇ ଆଲୋଚନା କରିଥିଲେ। ଗୁଳିକାଣ୍ଡ ବେଳେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ ବିକ୍ରମ ମଲ୍ଲିକ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସଲମାନଙ୍କୁ ଗୁଳି ହୋଇଥିବା ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଏବଂ ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ରେ ଭେଟିଥିଲେ। ବଡ଼ବିଲ ରେଞ୍ଜ ଅନ୍ତର୍ଗତ ବୀରକଳା ପଞ୍ଚାୟତର କଣ୍ଡରା ଗାଁରେ ହାତୀର ଉପଦ୍ରବ। ଏକ ଦନ୍ତା ହାତୀ ଗାଁ ମଧ୍ୟକୁ ପଶି ଆସି ପାଖାପାଖି 5ଟି ଘର ଭାଙ୍ଗିଦେଇଛି। ତେବେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ପୁଣି ଥରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ନିର୍ବାଚନୀ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ହୁମା ଗାଁରେ ସେ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଛନ୍ତି। ଗଞ୍ଜାମ ନେତା ଓ ମନ୍ତ୍ରୀ ଏଟି ଚିଟ୍ଫଣ୍ଡ ସଂସ୍ଥା ଓ ଗ୍ରୀନ୍ ଇଣ୍ଡିଆରେ ସାମିଲ ଅଛନ୍ତି ବୋଲି ସେ କହିଛନ୍ତି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତେଣୁ ଏହାର ତଦନ୍ତ କରାଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନକୁ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କହିଛନ୍ତି, କଂଗ୍ରେସ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଶା ଅନୁରୂପ ଫଳ ପାଇନାହିଁ। ତେବେ ଆସନ୍ତା 4ଟି ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପିସିସି ସଭାପତି। ସମସ୍ତ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପିପିଲିରେ ପ୍ରଚାର କରୁଥିବା ସମୟରେ ଏହା କହିଛନ୍ତି ପ୍ରସାଦ। ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଜେଡି ପାଇଁ ସାଂସଦ ତଥା ଷ୍ଟାର କ୍ୟାମ୍ପେନର ସିଦ୍ଧାନ୍ତ ମହାପାତ୍ର ପ୍ରଚାର କରିଥିଲେ। ପଟ୍ଟାମୁଣ୍ଡାଇରେ ଏକ ରୋଡ୍ ଶୋର ଆୟୋଜନ ହୋଇଥିବା ବେଳେ ଏଥିରେ ସିଦ୍ଧାନ୍ତଙ୍କ ସହ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। 17 ନମ୍ବର ଜୋନ୍ରେ କଖାରୁଣୀରୁ ପ୍ରଚାର ଆରମ୍ଭ ହୋଇ ଚନ୍ଦନନଗରରେ ଶେଷ ହୋଇଥିଲା। ଶେଷଥର ରାଜ୍ୟ ସରକାରଙ୍କ ଯୋଜନା ଉପରେ ଭୋଟରକୁ ଅବଗତ କରାଇବା ସହ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ନିର୍ବାଚନୀ ପ୍ରଚାର କରିଛନ୍ତି ଅଭିନେତା ଅରିନ୍ଦମ ରୟ। ଲଇକେରା ବ୍ଲକର ସାହସପୁର, ଝରିଆବାହାଲ ଓ ନିକ୍ତିମାଳଠାରେ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଏଥିରେ ନବୀନ ସରକାରଙ୍କ କାର୍ଯ୍ୟକଳାପ ବିଷୟରେ ଅବଗତ କରାଯିବା ସହ ଲୋକଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ ଅରିନ୍ଦମ। ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜିତ ନାୟକ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁକାନ୍ତି ଜୟପୁରିଆଙ୍କୁ ଭୋଟ ଦେବାକୁ ଭୋଟରକୁ ସେ ନିବେଦନ କରିଥିଲେ। ଏହି ସଭାରେ ଜିଲ୍ଲା ବିଜେଡି ନେତା ତାପସ ରାୟ ଚୌଧୁରୀ, ତ୍ରିନାଥ ଗୁଆଳ ପ୍ରମୁଖ ଯୋଗ ଦେଇଥିଲେ।